ମାହାଙ୍ଗାରେ ଭୋଟ ପ୍ରଚାର କରି ଫେରିବାର କେଇ ଘଣ୍ଟା ବିତିଛି କି ନାହିଁ, ବିଜେଡିରୁ ଇସ୍ତଫା ଦେବାରେ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଲଳିତଗିରି ପଞ୍ଚାୟତର ସମିତି ସଭ୍ୟ ଧ୍ରୁବଚରଣ ସାମଲ ଏବଂ ଯୁବନେତା ସନ୍ଦୀପ ସିଂଙ୍କ ନେତୃତ୍ୱରେ 25ରୁ ଅଧିକ ବିଜେଡିର ଛାମୁଆ ସଂଗଠକ ଏବଂ ସେମାନଙ୍କ ସହିତ ଶହ ଶହ ଅନୁଗତ ଦଳ ତ୍ୟାଗ କରି ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କ ସହିତ ସାମିଲ ହେବା ଦେଖିବାକୁ ମିଳିଛି।
ଆସନ୍ତାକାଲି ଠାରୁ ଶତାଧିକ ଯୁବକ ଏବଂ ଛାତ୍ର ଆସି ବୁଲୁ ବାବୁଙ୍କ ସହିତ ଯୋଗ ଦେବେ। ଆପଣମାନଙ୍କ ଜରିଆରେ ନିଶ୍ଚିନ୍ତ ଭାବରେ ସମସ୍ତେ ଜାଣିବାକୁ ପାଇବେ। ମାହାଙ୍ଗାର ପାଣ୍ଡିଆନ କହିବି, ମାଣ୍ଡିଆନ, ସେ ପାଣ୍ଡିଆନ ଷ୍ଟେଜ ଉପରକୁ ଆସନ୍ତିନି, କହନ୍ତିନି କିଛି।
କେତେ ବିଜେଡି କର୍ମୀ ଆସି ସ୍ୱାଧୀନ ଆପଣ ମିଶିଲେ?
ଆମେ ଆଜି ପ୍ରାୟତଃ 25 ଜଣରୁ ଉର୍ଦ୍ଧ୍ୱ ଯୁବକ ଭାଇମାନେ ମୋର ମିଶିଛନ୍ତି। କିନ୍ତୁ ଆଉ ଗୋଟେ କଥା କହୁଛି, ବିଗତ 4 ଦିନ ହବ, ପୂର୍ବରୁ 4 ଦିନ ହବ ମୁଁ ବୁଲୁ ଭାଇ ପାଖକୁ ବିଭିନ୍ନ ସ୍ତରରୁ ମୋ ପଞ୍ଚାୟତର ମୁରବୀଗଣ, ଛାତ୍ରଗଣ, ଯୁବକଗଣଙ୍କୁ ମୁଁ ପଠେଇଛି। ବିଭିନ୍ନ ସ୍ତରରେ ସେମାନେ ମିଶିଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ମୋ ସହିତ ମୋର ନିଜର ଭାଇମାନେ, ମୋର ବଡ ଭାଇ ମୁରବୀମାନେ ସମସ୍ତେ ମୋ କଥା ରଖି ଆଜି ବୁଲୁ ଭାଇକି ସହଯୋଗ କରିବା ପାଇଁ ଆଗକୁ ବାହାରିଛନ୍ତି। ଆଉ ଆଗାମୀ ଦିନରେ ଆମେ ପ୍ରମାଣିତ କରି ଦେଖେଇବୁ, ଆମେ ପ୍ରମାଣିତ କରି ଦେଖେଇବୁ, ବୁଲୁ ବାବୁ 20ରୁ 30 ହଜାର ଭୋଟରେ ଜିତି ମାହାଙ୍ଗାର ଅସ୍ମିତାକୁ ରକ୍ଷା କରିବେ, ମାହାଙ୍ଗାର ସ୍ୱାଭିମାନକୁ ରକ୍ଷା କରିବେ।
ବିଧାୟକ ପ୍ରତାପ ଜେନାଙ୍କୁ ତୀବ୍ର ବିରୋଧ କରିବା ସହିତ ତାଙ୍କ ପୁଅ ବିଜେଡିର ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଉଚିତ ଜବାବ ଦେବାକୁ ଯୁବନେତା ସନ୍ଦୀପ ସିଂ ଆହ୍ୱାନ ଦେଇଛନ୍ତି।
ଧ୍ରୁବଚରଣ ସାମଲ, ସମିତି ସଭ୍ୟ, ଲଳିତଗିରି ଗ୍ରାମ ପଞ୍ଚାୟତ।
ମିଶିଲେ ଆଜି ବିଧିବଦ୍ଧ ଭାବେ, କଣ କହିବେ?
ଆଉ ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ବୁଲୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ବିଜୁ ଜନତା ଦଳ କର୍ମୀ, ବିଜୁ ଜନତା ଦଳ ସଂଗଠକ ସେ ଆଜି ଆମ ସହିତ ମିଶିଲେ, ବୁଲୁବାବୁଙ୍କ ହାତ ମୁଠାକୁ ଟାଣ କଲେ। ନିଶ୍ଚିନ୍ତ ଆଗାମୀ 2024 ଇଲେକ୍ସନରେ ଲଳିତଗିରି ପଞ୍ଚାୟତ 500ରୁ 1000 ଭୋଟରେ ତାଙ୍କୁ ଜୟଯୁକ୍ତ କରିବାର ସହଯୋଗ କରିବେ। ଆମର 20ରୁ 25 ଜଣ ଛାମୁଆ କର୍ମୀ ମିଶିଲେ, ଯେଉଁମାନଙ୍କ ହାତରେ ସଂଗଠନ ଅଛି, ସେମାନେ ଦୃଢ଼ ସଂଗଠକ, ସେମାନେ ଆଜି ଆମ ସାଙ୍ଗରେ ଯୋଗ ଦେଲେ।
ଲଳିତଗିରିର ସମିତି ସଭ୍ୟ ଓ ତାଙ୍କ ଅନୁଗତମାନେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରିବା ଦେଖିବାକୁ ମିଳିଥିଲା। ଲୋକେ ଶାସକ ଦଳ ଉପରେ ଭରସା ନ କରିବାରୁ ବିଜେଡି ଲଳିତଗିରି ପଞ୍ଚାୟତରୁ ଭୋଟ ହରାଇବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି।
ସେମିତି କଣ ଦରକାର?
ଡାଉନ ରଖ, ଡାଉନ ରଖ, ଡାଉନ ରଖ, ଡାଉନ ରଖ।
କଣ କରିଥିବା ଠିକ ଅଛି।
ମୁଁ ସନ୍ଦୀପ ସିଂ।
ଆଜି ଆପଣ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କ ସାଙ୍ଗରେ ମିଶିଲେ, ଆପଣଙ୍କର ସହଯୋଗୀ, ଆପଣଙ୍କର ଯୋଉ ସହଯୋଗୀମାନେ ମଧ୍ୟ ମିଶିଲେ, କଣ କହିବେ, କାହିଁ ବିଜୁ ଜନତା ଦଳ ଛାଡ଼ିଲେ?
ବିଜୁ ଜନତା ଦଳ ଛାଡ଼ିବାର ଗୋଟାଏ ଲକ୍ଷ୍ୟ ହେଲା ମୋର, ମୁଁ ବିଗତ ଦିନ ହେବ ଛୋଟବେଳୁ ମୁଁ ଚିନ୍ତା କରିଥିଲି ଲୋକସେବା କରିବା ପାଇଁ, କିନ୍ତୁ ରାଜନୀତିକୁ ମାଧ୍ୟମ ଭାବି ଏ ବିଜୁ ଜନତା ଦଳରେ ମୁଁ ଯୋଗ ଦେଇଥିଲି। କିନ୍ତୁ ଦୀର୍ଘ ଦିନ କାର୍ଯ୍ୟ କଲା ପରେ ମୁଁ ଜାଣିବାକୁ ପାଇଲି, ଏଠି ବିଜୁ ଜନତା ଦଳର ସରକାର ଯିଏ ଅଛନ୍ତି ପ୍ରତାପ ବାବୁ, ନବୀନ ବାବୁଙ୍କ ଭଳି ସେ ଅପାରଗ ହେଇଯାଇଛନ୍ତି, ତାଙ୍କର କୌଣସି କଥା ରହୁନାହିଁ। ଗୋଟେ ଯୁବକ ବନ୍ଧୁ ମୋର ତାଙ୍କ ବସାରୁ ଯେତେବେଳେ ଫେରୁଛି, ମନ ଦୁଃଖରେ ଫେରୁଛି, ଘରେ ଆସି ଗୁମୁରି ଗୁମୁରି କାନ୍ଦୁଛି। ଗୋଟେ ଛାତ୍ର ବି ଗୁମୁରି ଗୁମୁରି କାନ୍ଦୁଛି। ବିଜୁ ଜନତା ଦଳର ମୋର ସମସ୍ତ ମୁରବୀ, ମୋ ବାପ ତୁଲ୍ୟ, ଭଗବାନ ତୁଲ୍ୟ ବ୍ୟକ୍ତି ବିଶେଷ ମାନେ ଲୁଚି ଲୁଚି କାନ୍ଦୁଛନ୍ତି। ତାଙ୍କର ଛାତିର କୋହକୁ ମୁଁ ସମ୍ଭାଳି ପାରିଲି ନାହିଁ, ମୋ ମା ମାନଙ୍କର ଦୁଃଖ ସମ୍ଭାଳି ପାରିଲି ନାହିଁ। ଏଠି ଗୋଟେ ଯୋଉ ମିଛର ଫାର୍ସ ଚାଲିଛି, ମୁଁ ଜାଣେ ନା ବିଧାୟକ ସତରେ କାମ କରିବାକୁ ଚାହାନ୍ତି କି ମିଛରେ କାମ କରିବାକୁ ଚାହାନ୍ତି। ବିଧାୟକ ସବୁବେଳେ ଲୋକଙ୍କ ସହିତ ରୁହନ୍ତି ବୋଲି କହନ୍ତି, କାମ କରିବା ପାଇଁ ମଞ୍ଚରେ ଭାଷଣ ଦିଅନ୍ତି, କିନ୍ତୁ ତାଙ୍କ ପଛରେ ମୁଁ ଯେତେବେଳେ ପ୍ରମାଣ ପାଇଲି ଜଣେ ପାଣ୍ଡିଆନ ଅଛନ୍ତି, ତାଙ୍କ ସହିତ ରହୁଛନ୍ତି, ତାଙ୍କର ଅନୁଗତ, ତାଙ୍କର ସହଯୋଗୀ, ସିଏ ସବୁବେଳେ ପାର୍ସିଆଲିଟି କରନ୍ତି। ଯୁବକ ଛାତ୍ରଙ୍କ ଭିତରେ ଗୋଟେ କମ୍ପିଟିସନ କରି ଝଗଡା କରିବା ପାଇଁ ଚେଷ୍ଟା କରନ୍ତି। ତଦ୍ୱାରା ଗୋଟେ ବିକଳ୍ପ ବାହାରିବ। ସେ ବିକଳ୍ପ ହେଲା କେବଳ ମୋ ଛାତ୍ର ବନ୍ଧୁ, ଯୁବ ବନ୍ଧୁ ବେକାର ହେବେ, ମାହାଙ୍ଗାରେ ସମସ୍ତେ ମୂର୍ଖ ହେଇଯିବେ। ବାହାରୁ ଆସିଥିବା ବିଦେଶୀ ସାଇବେରିଆ ପକ୍ଷୀ ଦେଇଥିବା ବର୍ତ୍ତମାନ ଅଣ୍ଡାକୁ ମୋର ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ଜଗିବେ। ଯେତେବେଳେ ମୁଁ ଅନୁଭବ କଲି ମୋ ମାହାଙ୍ଗାର ଅସ୍ମିତା ନଷ୍ଟ ହଉଛି, ମୋ ମାହାଙ୍ଗାର ମୁରବୀ ମାନଙ୍କର ସମ୍ମାନ ହାନି ହଉଛି, ମୋ ଯୁବକ ବନ୍ଧୁମାନେ କାନ୍ଦୁଛନ୍ତି, ଛାତ୍ର ବନ୍ଧୁମାନେ କାନ୍ଦୁଛନ୍ତି। ମୁଁ ବାଧ୍ୟ ହେଲେ ମୋର ପୂର୍ବତନର ବନ୍ଧୁ, ମୋ ବଡ ଭାଇ ଶାରଦା ପ୍ରଧାନ ଭାଇ, ବୁଲୁ ଭାଇ, ଯିଏକି ଆଜି ଭାରତୀୟ ଜନତା ପାର୍ଟିରୁ ଟିକେଟ ନ ପାଇଲା ପରେ ବି ଧୈର୍ଯ୍ୟର ସହିତ, ସ୍ୱାଭିମାନର ସହିତ ଏଇ ମାଟିର ପୁଅ, ଲଢୁଆ ପୁଅ, ଯିଏକି ମାହାଙ୍ଗାବାସୀଙ୍କର ଦୁଃଖ ସୁଖର ସାଥୀ ହବା ପାଇଁ ଦୌଡ଼ି ଆସିଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ତାଙ୍କ ସହିତ ଯୋଗ ଦେଇଛି ଏବଂ ଆସନ୍ତାକାଲି ଠାରୁ।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।